ଆପଣଙ୍କୁ ଆକ୍ରମଣ କରିକି ଜଳାଇ ଦିଆଯିବ ବୋଲି ପ୍ଲାନ୍ କରାଯାଇଥିଲା।
ହାଣି ପକେଇଥିଲେ, ବାଲେଟ ଭାଙ୍ଗିକି ପେଟରେ ପୁରେଇ ଦେଲେ।
ଆପଣ ଜଣେ ଆଇନଜୀବୀ ହିସାବରେ କ'ଣ କହିବେ, ମୂଳ କାରଣ କ'ଣ, କାହିଁକି ଗୋମାତାକୁ ହତ୍ୟା କରାଯାଉଛି?
ବିଚାର ବିଭାଗ, ପୋଲିସ ବିଭାଗ ଯଦି ଠିକ୍ ହେଇଯିବେ ନା, ରାଜ୍ୟରେ ଗୋଟେ ହେଲେ ଗୋମାତା ଚାଲାଣ ହେଇପାରିବନି। ପଇସା ପାଇଁ କଳୁଛି ତ ଆଜ୍ଞା। 22 କୋଟି ଟଙ୍କା ଧରି ନେଇଥିଲା ପୁରା ଏସିପି ତ୍ରିନାଥ ମିଶ୍ର, ବିକଳାଙ୍ଗ ହେଇଗଲାଣି।
ଏ ଯେଉଁ କୁହନ୍ତି ଯେ ଗାଈର ମୂତ୍ର ପାନ କଲେ ରୋଗ ଭଲ ହେଇଯାଏ।
ଆଉ ଯଦି ବ୍ଲଡ କ୍ୟାନ୍ସର ବଞ୍ଚିଛି ତ ଗୋଅର୍କ କାହିଁକି ବଞ୍ଚିଛି? ମୁଁ ଗୋମାତା ପାଇଁ ସଦି ଆପଣଙ୍କ ଆଗରେ ଆଜି କହୁଛି, ମୋତେ ଫାଶୀ ହେବା ପାଇଁ ମୁଁ ତୟାର ଅଛି।
କିଛି କଥା,
କିଛି ବ୍ୟଥା।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।